କିନ୍ତୁ ଆଜି ସେପ୍ଟେମ୍ବର 17, ଆଜି ଏକ ପବିତ୍ର ଦିନ। ଏହି ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମ ହୋଇଥିଲେ। ତାଙ୍କର ଆଜି 75ତମ ଜନ୍ମଦିନ ଆମେ ପାଳନ କରୁଛୁ ଏବଂ ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ ନେଇଛନ୍ତି। ସେହି ହିସାବରେ ସକାଳୁ ବୃକ୍ଷରୋପଣ ବିଭିନ୍ନ ଜାଗାରେ ସବୁ ଚାଲିଛି। ବିଭିନ୍ନ ଗାଁ, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ, ସବୁ ଜାଗାରେ ବୃକ୍ଷରୋପଣ ଚାଲିଛି। ଆମେ ଜିଲ୍ଲାପାଳଙ୍କ ସହିତ ସକାଳୁ ଆଲୋଚନା ହେଉଥିଲା, 3 ଲକ୍ଷରୁ ଉର୍ଦ୍ଧ୍ୱ କେବଳ ଢେଙ୍କାନାଳ ଜିଲ୍ଲାରେ ଆମର ବୃକ୍ଷରୋପଣ ହେବ। ତା ସହିତ ଢେଙ୍କାନାଳରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି। ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସକାଳୁ ଶତାଧିକ ଯୁବକ ଯୁବତୀ ତାଙ୍କର ବ୍ଲଡ଼ ଡୋନେଟ୍ କରିସାରିଲେଣି ଏବଂ ଦିନ ଭିତରେ ଏ ବ୍ଲଡ଼ ଡୋନେସନ୍ କାମ ମଧ୍ୟ ଚାଲିବ। ୟାପରେ ଆଉ ମେଡ଼ିକାଲରେ ମଧ୍ୟ ପ୍ରୋଗ୍ରାମ ଅଛି। ମେଡ଼ିକାଲରେ ବିଭିନ୍ନ ଉନ୍ନତିମୂଳକ ସେବା କାର୍ଯ୍ୟ ଚାଲିବ। ସେ କାର୍ଯ୍ୟ ସରିଲା ପରେ ପୁଣି ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଚାଲିବ। ଏହିପରି ଆଜିଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଆମର ସେବା କାର୍ଯ୍ୟ ଚାଲିବ। ତା ଭିତରେ ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ ଆଉ ମେଡ଼ିକାଲ ମାନଙ୍କରେ ଫଳ ବଣ୍ଟନ, ରୋଗୀ ସେବା, ବିଭିନ୍ନ କାର୍ଯ୍ୟ, ସେବାମୂଳକ କାର୍ଯ୍ୟ ସବୁ ଚାଲିବ। ଯୁବପିଢ଼ିଙ୍କୁ ଏଇଆ ବାର୍ତ୍ତା ଦେବୁ ଯେ ଆମେ ବୃକ୍ଷରୋପଣ କଲେ ସମାଜ ସୁସ୍ଥ ରହିବ। ସମାଜ ସୁସ୍ଥ ରହିଲେ ସମସ୍ତ ଆଉ ରୋଗ ବାଗ ପ୍ରକୃତରେ କମିଯିବ। ତେଣୁ ସମସ୍ତ ଅଞ୍ଚଳରେ, ସମସ୍ତେ ଗାଁ ଗହଳି, ସ୍କୁଲ, କଲେଜ ସବୁ ଜାଗାରେ ମ୍ୟାକ୍ସିମମ୍ ବୃକ୍ଷରୋପଣ କରନ୍ତୁ। କିଛି ନହେଲେ ମାଆଙ୍କ ନାଁରେ ନିଜ ଗୋଟିଏ ଗୋଟିଏ ଗଛ ଲଗେଇ ତାର ତତ୍ତ୍ୱାବଧାନ ନିଅନ୍ତୁ ଏବଂ ଗଛ ଲାଗିଲେ ଆମର ଅକ୍ସିଜେନ୍ ଆମେ ପାଇବା ଏବଂ ସମାଜ ସୁସ୍ଥ ରହିବ। ଇଏ ହେଉଛି ଆଜିର ମେସେଜ।